Law and order seems to have broken down in our state.
ଆଇନ ଶୃଙ୍ଖଳା ପରିସ୍ଥିତି, ନବୀନଙ୍କ ବୟାନକୁ ନେଇ ଚର୍ଚ୍ଚା। ନବୀନଙ୍କ ପ୍ରଶ୍ନ, ପୃଥ୍ୱୀରାଜଙ୍କ ଉତ୍ତର।
କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା।
ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏକଥା ଆମେ ନୁହେଁ, ବରଂ କହିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗୃହରେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ ଦେଢ଼ ମିନିଟ୍ ପରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ୍ କରି କକ୍ଷତ୍ୟାଗ କଲେ ବିରୋଧୀ। ଗୃହ ବାହାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଭିଯୋଗ କଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି। ନବୀନ ନିଜ ସରକାର ଅମଳରେ ମନ୍ତ୍ରୀ ବିଧାୟକଙ୍କର ନାଁରେ ଅଭିଯୋଗ ଆସିଲେ ତୁରନ୍ତ ଆକ୍ସନ କରୁଥିଲେ ବୋଲି ବାହାସ୍ଫୋଟ ବି ମାରିଲେ। ଯଦି ଆକ୍ସନ ନେଉଥିଲେ, ତାହେଲେ ପ୍ରତାପ, ଅରୁଣ, ବ୍ୟୋମକେଶ ଓ ଦିବ୍ୟଶଙ୍କରଙ୍କ ବିରୋଧରେ କି ଆକ୍ସନ ନେଲେ, ତାହା କିନ୍ତୁ କହିଲେନି।
I was in government. Ministers, MLAs, MPs, senior government servants, if they had broken the law, immediate action was taken.
ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ତାକୁ ସ୍ଥାନ କାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହେଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା। ଏ ସରକାରରେ ସେ କଥା ହେବ ନାହିଁ।
ନବୀନଙ୍କ ମନ୍ତବ୍ୟ ସାଧାରଣରେ ବଢ଼ିଲା ଚର୍ଚ୍ଚା। କାହିଁକି ମିଛ ପରେ ମିଛ କହୁଛି ବିଜୁ ଜନତା ଦଳ? ନବୀନଙ୍କ ଆଇନ ଶୃଙ୍ଖଳା ମନ୍ତବ୍ୟକୁ କିନ୍ତୁ ସାଧାରଣ ଲୋକେ ହଜମ କରିପାରୁନାହାନ୍ତି। କାରଣ 25 ବର୍ଷ ଶାସନ ଭିତରେ ନେତା ମନ୍ତ୍ରୀ କେମିତି ଆଇନକୁ ହାତକୁ ନେଉଥିଲେ, ତାର ଉଦାହରଣ ରଖି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ମାହାଙ୍ଗାରେ ଡବଲ ମର୍ଡର ମାମଲାରେ ମୁଦାଲା ନମ୍ବର 13 ଥିଲେ ତତ୍କାଳୀନ ବିଧାୟକ ପ୍ରତାପ ଜେନା। ଖାଲି ଏତିକି ନୁହେଁ, ଅଭିଯୁକ୍ତ କାବୁଲାର ସନ୍ଦେହଜନକ ମୃତ୍ୟୁ ପଛରେ ବି ପ୍ରତାପଙ୍କର ସମ୍ପୃକ୍ତି ଥିବା ନେଇ ଆସିଥିଲା ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ହେଲେ ଆକ୍ସନ ତ ଦୂରର କଥା, ଦଳୀୟ କାର୍ଯ୍ୟାନୁଷ୍ଠାନ ବି ନେଇନଥିଲେ ନବୀନ। ସେପରି ମମିତା ମେହେର ମର୍ଡର ଓ ପରେ ଜେଲ୍ ଭିତରେ ଅଭିଯୁକ୍ତ ଗୋବିନ୍ଦ ସାହୁର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ପରେ ବି ନୋ ଆକ୍ସନ ମୁଦ୍ରାରେ ଥିଲେ ନବୀନ। କେବଳ ଏହି ଘଟଣା ନୁହେଁ, ପରୀ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଅରୁଣ ସାହୁ ସୁରକ୍ଷା ଦେବାର ସଙ୍ଗୀନ ଅଭିଯୋଗ ପରେ ବି ଚୁପ୍ ଥିଲେ ନବୀନ। ଏହାସହ ଶ୍ରମମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ ସାହୁ ନିଜ ଦଳର ନାରୀ ନେତ୍ରୀଙ୍କ ପ୍ରତି ବ୍ୟଭିଚାର ଅଭିଯୋଗରେ ନୀରବ ଦ୍ରଷ୍ଟା ସାଜିଥିଲେ ବିଜେଡି ସୁପ୍ରିମୋ। ଯୌନ ଶୋଷଣ ଅଭିଯୋଗ ଥାଇ ବି ବିଧାୟକ ବିଜୟଶଙ୍କର ଦାସ ଉପରେ ହେଉନଥିଲା ଆକ୍ସନ। ଅଭିଯୋଗର ଲମ୍ବା ଫର୍ଦ୍ଦ, କି ଆକ୍ସନ ନିଆଯାଇଛି କହିବେ କି ନବୀନ?
Law and order
ଗତକାଲି ବିରୋଧୀ ଦଳ ନେତା କହିଥିଲେ, ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା ସ୍ଥିତି। ହେଲେ ନିଜେ ସରକାରରେ ଥିଲାବେଳେ ଏସବୁ ଅଭିଯୋଗରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ନେଇ କିନ୍ତୁ ନବୀନ କିଛି ପ୍ରତିକ୍ରିୟା ଦେଲେ ନା ବିଜେଡି ପକ୍ଷରୁ କିଛି କୁହାଗଲା? ମୋଟ ଉପରେ ବିଜେଡି ନେତାଙ୍କ ଅଭିଯୋଗ ଲିଷ୍ଟ ବହୁତ ଲମ୍ବା। ସେମାନଙ୍କ ବିରୋଧରେ ନୋ ଆକ୍ସନ, ଆଉ ଏବେ ନୂଆ ସରକାର ଆସୁ ଆସୁ କେମିତି ବିଗିଡ଼ିଗଲା ଆଇନ ଶୃଙ୍ଖଳା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।